ପୁନଃରୁଦ୍ଧାର ହେବ ଜୟମଙ୍ଗଳ କେନାଲ, ବ୍ୟୟ ହେବ 100 କୋଟି, ଉପକୃତ ହେବେ 48 ଗ୍ରାମବାସୀ। ସୂଚନା ଅନୁଯାୟୀ, ହିଞ୍ଜିଳିକାଟୁ ସହର ଉପକଣ୍ଠ ଘୋଡ଼ାହାଡ଼ ନଦୀ ଆନିକଟରୁ ସୃଷ୍ଟ ଜୟମଙ୍ଗଳ କେନାଲ ପୁନରୁଦ୍ଧାର କାର୍ଯ୍ୟର ଭିତ୍ତି ମୁଖ୍ୟମନ୍ତ୍ରୀ ଗତ ମାସ ଗଞ୍ଜାମ ଗସ୍ତ ସମୟରେ ସ୍ଥାପନ କରିଥିଲେ। ହିଞ୍ଜିଳିକାଟୁରୁ ଛତ୍ରପୁର ପର୍ଯ୍ୟନ୍ତ 35 କିଲୋମିଟର ଦୀର୍ଘ ଏହି କେନାଲର ବନ୍ୟା ଦାଉରୁ ରକ୍ଷା ଓ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରାୟ 100 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଏହି କାର୍ଯ୍ୟ ଦ୍ୱାରା 2920 ହେକ୍ଟର ଚାଷ ଜମି ବର୍ଷା ଦିନରେ ବନ୍ୟା ଜଳ ସମସ୍ୟାରୁ ମୁକ୍ତ ହେବା ସହ 7350 ହେକ୍ଟର ଚାଷ ଜମି ଖରିଫ ଫସଲ ସମୟରେ ଜଳସେଚିତ ହୋଇପାରିବ। ହିଞ୍ଜିଳି, ଖଲିକୋଟ ଓ ଛତ୍ରପୁର ବିଧାନସଭା କ୍ଷେତ୍ରରେ 48 ଖଣ୍ଡ ଗ୍ରାମ ଓ 1,20,000 ଚାଷୀ ଏହାଦ୍ୱାରା ଲାଭବାନ ହୋଇପାରିବେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।